ଜଣେ ନୁହେଁ କି ଦୁଇ ଜଣ ନୁହନ୍ତି, ଅନେକ ପୁଅଙ୍କ ସହିତ ପ୍ରିୟଙ୍କାର ସମ୍ପର୍କ ଗଢ଼ି ଉଠିଥିଲା। ସେ ପୁଣି ଭାରତୀୟ ନୁହଁ, ପାକିସ୍ତାନୀ ପୁଅଙ୍କ ସହ ସମ୍ପର୍କ ଗଢ଼ି ଉଠିଥିଲା। ପ୍ରିୟଙ୍କା ଯେତେବେଳେ ପ୍ରଥମ ଥର ପାଇଁ ପାକିସ୍ତାନ ଯାଇଥିଲେ, ପ୍ରିୟଙ୍କା ଯେତେବେଳେ ଜ୍ୟୋତି ମଲହୋତ୍ରାଙ୍କ ସହ ପାକିସ୍ତାନ ଯାଇଥିଲେ, ଏମିତି ଅନେକ ନୂଆ ନୂଆ ସମ୍ପର୍କ ଗଢ଼ିଥିଲେ, ଯେଉଁ ସମ୍ପର୍କ ଆଜି ପ୍ରିୟଙ୍କା ସେନାପତିକୁ କେଉଁଠୁ ଆଣି କେଉଁଠି ପହଞ୍ଚାଇ ଦେଇଛି। ହଁ ଆଜ୍ଞା, ଆଜି ଯେଉଁ ପ୍ରିୟଙ୍କା ସେନାପତିକୁ ସାରା ଦୁନିଆ ଦେଖୁଛି, ଯେଉଁ ପ୍ରିୟଙ୍କା ସେନାପତିକୁ ଆଜି ସାରା ଓଡ଼ିଶା ପ୍ରଶ୍ନ କରୁଛି, ସେହି ପ୍ରିୟଙ୍କା ସେନାପତି ସେଇ ପାକିସ୍ତାନର ସମ୍ପର୍କ ପାଇଁ ଆଜି ଆସି ଏଇଠି ପହଞ୍ଚି ଯାଇଛି। ଦର୍ଶକ ବନ୍ଧୁ, ରାତାରାତି ଝିଅର ଟଙ୍କାରେ ବାପା ମଧ୍ୟ କୋଟିପତି। ନହେଲେ ଗୋଟିଏ କିରାଣୀ ଦୋକାନୀରୁ କେମିତି ବନିଥାନ୍ତା ଚାରି ଚାରିଟା ହୋଟେଲର ମାଲିକ? ଆଉ ଝିଅ ଗୋଟିଏ ୟୁଟ୍ୟୁବ୍ ବ୍ଲଗରରୁ କେମିତି କାଟିଥାନ୍ତା 40,000 ଟଙ୍କାର ହୋଟେଲରେ ରାତି? ଯାହାଫଳରେ ଦର୍ଶକ ବନ୍ଧୁ, ଏସବୁ ଭିତର ଗୋଟିଏ ଆଡ଼କୁ ନିର୍ଦ୍ଦେଶ ଯାଉଛି କି ପ୍ରିୟଙ୍କା ଆଉ ଜ୍ୟୋତି ସତରେ ପାକିସ୍ତାନ ଲୋକଙ୍କ ପାଇଁ ଗୁଇନ୍ଦାଗିରି କରୁଥିଲେ, ପାକିସ୍ତାନୀଙ୍କ ସହିତ ସମ୍ପର୍କ ରଖୁଥିଲେ ଏବଂ ସେହି ସମ୍ପର୍କ ପାଇଁ ରାତିକୁ ଲକ୍ଷ ଲକ୍ଷ ଟଙ୍କା କମାଉଥିଲେ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ପ୍ରିୟଙ୍କା ଆଉ ଜ୍ୟୋତିଙ୍କ ଉପରେ, କେମିତି ଦେଶ ଦେଶ, ଦେଶ ବିଦେଶ ବୁଲୁଛନ୍ତି, ଦାମୀ ଦାମୀ ପୋଷାକ ପିନ୍ଧୁଛନ୍ତି, ହଜାର ହଜାର ଟଙ୍କାର ଡିସ୍ ଖାଉଛନ୍ତି ଏବଂ ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କାର ହୋଟେଲରେ ରାତି କାଟୁଛନ୍ତି। ଯାହାଫଳରେ ଦର୍ଶକ ବନ୍ଧୁ, ଏ ଟଙ୍କା ସବୁ କେଉଁଠୁ ଆସୁଛି ତାହା ଯେତେବେଳେ ସମସ୍ତଙ୍କ ମୁଣ୍ଡକୁ ଆସିଥିଲା, ସେତିକି ବେଳେ ସମସ୍ତଙ୍କ ନଜରକୁ ଗୋଟିଏ କଥା ଆସିଥିଲା କି ଦୁଇ ଜଣ ପାକିସ୍ତାନ ଯାଇଥିଲେ, ପାକିସ୍ତାନୀ ଲୋକଙ୍କ ସହିତ ସମ୍ପର୍କ ବଢ଼ାଇଥିଲେ ଆଉ ସେ ସମ୍ପର୍କ ଆଣି ସେମାନଙ୍କୁ ଏଇଠି ପହଞ୍ଚାଇ ଦେଇଛି ଆଉ ସେ ସମ୍ପର୍କ କୁଆଡ଼େ ସେମାନଙ୍କୁ ରାତାରାତି ଧନୀ କରିଦେଇଛି। ଯାହାଫଳରେ ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା, ଯେତେବେଳେ ପୁରା ଘଟଣା ସାମ୍ନାକୁ ଆସିଯିବ, ପ୍ରିୟଙ୍କା ଆଉ ଜ୍ୟୋତି ମଲହୋତ୍ରାଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯିବ। Bureau report, A1 Odia.